Student, welcome to our online class. ତ ଆପଣମାନେ ପଢୁଥିଲେ ତ୍ରିକୋଣମିତି। ତ ତ୍ରିକୋଣମିତି ଆଜି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନକୁ ଅଲ୍ ପେ ସେଟ୍ କରି ରଖନ୍ତୁ।
Click on Zombie Apocalypse.
ଆମେ ପଢୁଥିଲେ କ'ଣ ନା ଅନୁଶୀଳନୀ 4B। ଅନୁଶୀଳନୀ 4B ର ଯେତିକି ଫର୍ମୁଲା ଆବଶ୍ୟକ ମୁଁ ଆପଣମାନଙ୍କୁ ସବୁ କହିସାରିଛି। ତ ମୁଁ କହିଥିଲି ଆପଣଙ୍କୁ ଓନ୍ଲି କ ବିଭାଗଟା କରିତେ, କାହାର ନା ଅନୁଶୀଳନୀ 4B ର। ଅନୁଶୀଳନୀ 4B ର କ ବିଭାଗଟା କରିତେ କହିଥିଲି। ତ ଆପଣମାନେ ନିହାତି କରିଥିବେ, ମୋର ଆଶା ଆପଣମାନେ ନିହାତି କ ବିଭାଗଟା ପାରିଥିବେ। ମୁଁ କହିଛି ମୁଁ ସବୁ ଗୁଡ଼ାକ କରିବିନି। ମୁଁ କ'ଣ କହିଛି? ମୁଁ ସବୁ କରିବିନି। କାହିଁକି? ତା ରିଜନ୍ ମୁଁ କହିଛି ଯେ ମୁଁ ଯଦି ସବୁ କରିଦେଲି ତ ଆପଣମାନେ କ'ଣ କରିବେ? ଆପଣମାନେ କ'ଣ କରିବେ? ମୁଁ ତ ମାନୁଛି, କହିବେ ସାର୍ ଆପଣ କହିବେ ୟୁଟ୍ୟୁବରେ ତ ସମସ୍ତେ ଅଛନ୍ତି, ଏମିତି ଗୋଟେ ଗୋଟେ କରିକି ଦେଉଛନ୍ତି। ତ ମୁଁ ମାନୁଛି ଆପଣ କହିବେ ଯେ ୟୁଟ୍ୟୁବରେ ଅଛି, କିନ୍ତୁ କ'ଣ ନିଜେ ଚେଷ୍ଟା କରୁଛନ୍ତି? ନିଜେ କ'ଣ ଚେଷ୍ଟା କରୁଛନ୍ତି? ନିଜେ 2 ଖଣ୍ଡ ଚେଷ୍ଟା କରନ୍ତୁ, ନହେଲେ 5 ଖଣ୍ଡରୁ 2 ଖଣ୍ଡ ତ ହବ, ହବ ନା ନାହିଁ? ତ ନିଜେ ଚେଷ୍ଟା କରିବେ। ମୁଁ 1 ନମ୍ବରଟା କହିନି କିଛି, ତ 1 ନମ୍ବର ନ କରିକି 2 ନମ୍ବର କରିବା। ତ ଅନୁଶୀଳନୀ 4B ର 2 ନମ୍ବର ବିଷୟ କହିଲା ନା 2 ନମ୍ବର କହିଲା, ମୁଁ ଗୋଟେ କରୁଛି। 2 ନମ୍ବର I, 2 number I, 2 number I ବିଷୟ କହିଲା ନା sin a minus b divided by sin a minus b divided by cos a into cos b। ପ୍ରମାଣ କ'ଣ ଦେଇଛି କିଛି ଲକ୍ଷ୍ୟ କରିବାର ନାହିଁ। ପ୍ରମାଣ କ'ଣ ଦେଇଛି ତାକୁ କିଛି ଲକ୍ଷ୍ୟ କର ନାହିଁ। RHS କିସ ଦେଇଛି ଲକ୍ଷ୍ୟ କର ନାହିଁ। ଏଟା ଧରାଯାଉ LHS, ଏଟା ଧରାଯାଉ LHS। ତ କ'ଣ ଦେଇଛି? Sin a minus b। Sin a minus b ର ସୂତ୍ର ତମେ ସମସ୍ତେ ଜାଣିଛ, sin a into cos b minus cos a into sin b divided by cos a into cos b। ଏମିତି ଗୋଟେ ଏକ୍ସାମ୍ପଲ ଆମେ କରିଥିଲେ। ଏଠି ଖାଲି ପ୍ଲସ୍ ଦେଇଥିଲା, ଏଠି ମାଇନସ୍ ଅଛି। ଏଠି ପ୍ଲସ୍ ଦେଇଥିଲା, ଏଠି ମାଇନସ୍ ଅଛି। ତ sin a into cos b divided by cos a into cos b। ଏଟା ନିହାତି କାହିଁକି ଲେଖିନି ସମସ୍ତେ ବୁଝିପାରୁଥିବେ। ଏଇଟା ଭଙ୍ଗା ହେଲା, ଏମିତି ଭଙ୍ଗା ରୂପ ତାର ଲେଖି ହିଁ ପାରିବ। ତାପରେ ଲେଖିବା କିସ? Cos a into sin b divided by cos a into cos b। Cos b cos b ଏଠି କଟିଗଲା, କାହିଁକି ନା ସିମିଲାର ଅଛି। ଏଠି cos a cos a କଟିଗଲା, ତାହେଲେ ରହିଲା କିସ? Sin a by cos a। ତାହେଲେ ରହିଲା କିସ? Tan a minus tan b is equal to RHS। ଦେଖ କେତେ ସାଧା ଅଙ୍କ। ତମେ କହିବ ସାର୍ ହଉନି, ହବନି, ହଉନାହିଁ, ତ କହିନି କେମିତି ଚଳିବ? ତ ନିଜେ ଚେଷ୍ଟା କଲେ ସବୁ କିଛି ହବ। ତାପରଟା ଅଛି ସେମିତି cos a plus b divided by cos a plus cos b। ଏଟା ବହୁତ ସାଧା ଜିନିଷ। ଏଇଠି ଖାଲି ଏଇ ଜାଗାରେ ଖାଲି cos a cos b ପକେଇ ଦେଇକି ମାନ ବାହାର କରିଦବ। ତାପରଟା ବି ଥାର୍ଡଟା ତମେ 2 ନମ୍ବରଟା ନିଜେ କରିପାରିବ, 2 ନମ୍ବରଟା ନିଜେ କରିପାରିବ। ତାପରେ ଆସିବା 3 ନମ୍ବରକୁ। ସାର୍ ଆପଣ ତ କରୁନାହାନ୍ତି ଗୋଟେ ଗୋଟେ। ମୁଁ କହୁଛି ସବୁବେଳେ ନିଜେ ଚେଷ୍ଟା କର, ନିଜେ ଚେଷ୍ଟା କର, ସବୁ କିଛି ସମ୍ଭବ। ନିଜେ ଚେଷ୍ଟା କଲେ ସବୁ କିଛି ସମ୍ଭବ। 2 ନମ୍ବର କିଛି କହିଲା, 3 ନମ୍ବର କହିଲା, 3 ନମ୍ବର ସେଇ କରିବା, ଗୋଟେ ଗୋଟେ କରିବା, ଗୋଟେରୁ ଦୁଇଟା କରିବା, ନହେଲେ ଅତି ବେଶୀରେ ତିନିଟା କି ଚାରିଟା କରିବା, ସବୁ କରିବା। ତମେ ଦୁଇଟା କରିବ, ଆମେ ଗୋଟେ କି ଦୁଇଟା କରିବା। 3 ନମ୍ବର ଆଇଟା କହୁଛି ମୁଁ, 3 ନମ୍ବର ଆଇଟା କହିଲି। ଆଉ ଗୋଟେ କଥା, ତମକୁ ଯେଇଟା କଷ୍ଟ ଲାଗିବ, ତମକୁ ଯେଇଟା କଷ୍ଟ ଲାଗିବ ତମେ କହିପାରିବ। କମେଣ୍ଟ ସେକ୍ସନ ଆମର ଖୋଲା ଅଛି, ସମସ୍ତଙ୍କ ପାଇଁ ଖୋଲା ଅଛି ଯେ ମତେ ଏଇ ନମ୍ବରଟାର ଏଇ ପଏଣ୍ଟ, ଏଇ ବିଟଟା ବୁଝି ଆସିଲାନି। ଯଦି ମୁଁ 5 ନମ୍ବରଟା ପଢୁଛି, 5 ନମ୍ବରର I V point ବିଟଟା ମତେ ବୁଝି ଆସିଲାନି, ଆମର କମେଣ୍ଟ ସେକ୍ସନ ଅଛି, କହିବ, ସେଠି ବୁଝାଇ ଦିଆହବ ତା ପର ଭିଡ଼ିଓରେ। ତାହେଲେ I V 3 number I ଦେଲା cos 45 plus a। RHS କିସ ଅଛି ଲକ୍ଷ୍ୟ କରନି, RHS କିସ ଅଛି ଲକ୍ଷ୍ୟ କରନି। ଏଟା ହେଲା LHS। ପ୍ରମାଣ ଆପେ ବାହାରିବ, କ୍ୱେଶ୍ଚନ ଦେଖିଲେ ପ୍ରମାଣ ଆପେ ବାହାରିବ। କ'ଣ ଦେଲା ନା ଆମେ ଜାଣିଛେ cos a plus b ର ସୂତ୍ର କିସ? Cos a into cos b minus sin a into sin b।
ତମେ ସବୁ cos 45 ଆଉ sin 45 ର ମାନ ଜାଣିଛ ନା ଜାଣିନ? ଜାଣିଥିବ, ନିହାତି ଜାଣିଥିବ। ଯଦି ବି ନ ଜାଣିଛ ତାହେଲେ ଫର୍ମୁଲା ମନେ ପକାଅ, 1/2, 1/√2, √3/2। ତାହେଲେ sin cos 45 ର ମାନ କେତେ? 1/√2। sin 45 ର ମାନ କେତେ? ସେଇ 1/2 √2। ତ ଏଇ ଯେତେ ବି ନ ଜାଣିଥିବ, ଏଇ ତିନିଟା ଫର୍ମୁଲା ପକେଇବ, ସାଙ୍ଗେ ସାଙ୍ଗେ ବାହାରିବ, ଫଟାକ ଫଟାକ ବାହାରିବ ସବୁ। ତ cos a କୁ cos a ରହିଲା, 45 ର ମାନ ହେଲା 1/√2 ମାଇନସ୍ sin a କୁ sin a ରହିଲା 1/√2। ତ ଏଠି √2 କମନ ଚାଲିଗଲେ, 1/√2 କମନ ଚାଲିଗଲେ cos a minus sin a ହବ ନା ନାହିଁ? Is equal to RHS ହେଲା ନା ନାହିଁ? ପ୍ରୁଫ କଲେ ନା ନାହିଁ? ତ ସମସ୍ତେ ଦେଖିଲ କିସ ହେଲା? LHS ଆମେ ଏଇଆ ଲେଖିଲେ। 3 ନମ୍ବର ସବୁ ଗୁଡ଼ା ବିଟ୍ ସେମିତି ଅଛି, ତାପର ବିଟ୍ଟା ବି ସେମିତି ଅଛି, ତାପର ବିଟ୍ଟା ବି ସେମିତି ଅଛି, ତାପର ବିଟ୍ଟା ବି ସେମିତି ଅଛି। ନିଜେ କରିବ, ନିଜେ ଚେଷ୍ଟା କରିବ, ସବୁ ହବ। ସାର୍, ଆପଣ ତ କହୁଛନ୍ତି ସବୁ ଗୋଟେ କରିକି ଆପଣ ଛୁଆ, ଶିକ୍ଷକର କାମ ସେ ତମକୁ ବାଟ ଧରିକି ହାତ ଚଲେଇକି ଜାଗାରେ ପହଞ୍ଚେଇବ। ତମେ ତାପରେ କ'ଣ କରିବ ନା ସେ ଜାଗାରେ ପହଞ୍ଚିଗଲ, ତମେ ଆଉ ଟିକେ ଚେଷ୍ଟା କରିବ ଉପରକୁ ଉଠତେ ନା ତମେ ସେ ଜାଗାରେ ବସିଯିବ, ଶିକ୍ଷକଙ୍କ ସହିତ ଆମେ ଯିବା ନାଇଁ। ତମେ ଯେଇ ଜାଗାରେ ପହଞ୍ଚେଇ ଦେଲେ ତମକୁ ଖାଲି ସେ ବାଟଟା ଦେଖେଇଦେବେ, ଏଇପଟେ ଯିବ ପଡ଼ିବ ଆମର ବାଲେଶ୍ୱର, ଏପଟେ ଯିବ ପଡ଼ିବ ଆମର ଭୁବନେଶ୍ୱର। ସେ ସେଇ ବାଟଟା ଦେଖେଇଦେଲେ, ସିଏ ଆଉ କହିଦେବେ କି ତୁ ଏ ଗାଡ଼ିରେ ଯା କି ସାଇକେଲରେ ଯା କି ଚାଲି ଚାଲିକି ଯା, କହିବେ କି? ତମେ ସେଇଟା ଭାବିବ ମୁଁ କେମିତି ଯିବି। ତମେ ଯଦି ଚାହିଁବ ମୁଁ ଚାଲି ଚାଲିକି ଯିବି, ତମେ ଧରାଯାଉ ଭୁବନେଶ୍ୱର ଯିବ, କହିବ ଚାଲି ଚାଲିକି ଯିବି, କେମିତି ଯିବି? ଯାହା ଘର ଭୁବନେଶ୍ୱର ପାଖରେ ସେ ସିନା ଚାଲି ଚାଲିକି ପଳେଇବ, ଯାହା ଘର ବାଲେଶ୍ୱର ସେ ଭୁବନେଶ୍ୱର ଯିବ, ସେ କହିବ ମୁଁ ଚାଲି ଚାଲିକି ଯିବି, ପାରିବ? ପାରିବନି। ସେଇଭଳିଆ କଥା, ସେ ଯଦି ବସ୍ରେ ଯିବ କି ଟ୍ରେନରେ ଯିବ ଜଲ୍ଦି ପହଞ୍ଚିବ। ସେ ଯଦି କହିବ ମୁଁ ଚାଲି ଚାଲି ଯିବି, କେମିତି ଯାଇକି ପହଞ୍ଚିବ ସେ ଭୁବନେଶ୍ୱର? ସେଇଭଳିଆ ତମେକୁ ଆମେ କହୁଛେ ଖାଲି ବାଟ ଦେଖେଇ ଦଉଛେ। ତମେ ଯଦି ଦି ତିନିଟା ଚେଷ୍ଟା ନ କରିବ, ନିଜ ବୁଦ୍ଧିରେ ନିଜେ ନ ଯିବ, ତାହେଲେ ଆମେ କ'ଣ କରିପାରିବା? ଆମେ କିଛି କରିପାରିବାନି। ଆମେ ନହେଲେ ଆଉ ଦି ଖଣ୍ଡ ଅଙ୍କ କରିପାରିବା, ଆମେ ଆଉ କିଛି କରିପାରିବା? ସେଇଟା ତମ ଉପରେ ନିର୍ଭର କରେ, ତମେ କରିବ କି ନାହିଁ ତମ ଉପରେ ନିର୍ଭର କରେ। ଆମେ ତ ଆମର କଥା ହେଉଛି ଆମେ ବୁଝେଇ ଦେଇଯିବା, ଗୋଟେ ବୁଝେଇବା ଆଉ ତମେ ସବୁ କରିବ। ମୁଁ ମନା କରୁଛି, ପ୍ରଥମରୁ ଆମେ କହୁଛେ, ମୁଁ ହଉ କି ଲକ୍ଷ୍ମୀକାନ୍ତ ସାର୍ ହୁଅନ୍ତୁ କି ଆଉ କେହି ହୁଅନ୍ତୁ, ଯିଏ ବି ଆମ ଚ୍ୟାନେଲରେ ଗୋଟେ ହିଁ କି ଦୁଇଟା ଅଙ୍କ କରାଯିବ, ଯେ ମ୍ୟାକ୍ସିମମ୍ ଯେତିକି ଛୁଆଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର କରିବ। ଯେତିକି ସିମିଲାର ଅଙ୍କ ଥିବ ଆମେ କାହିଁ କରିକି ଲାଭ କିସ ଆମର? ସେଇଟା ଜାଣିଲେ ଏଇଭଳିଆ ସିମିଲାର ଅଙ୍କ ଅଛି, ଛୁଆ ତ ଭାବୁଥିବେ, କିଛି ଛୁଆ ଅଛନ୍ତି ଗୋଟି ଗୋଟି ବି କରିଦେଲେ ପାରିବେନି, ଗୋଟି ଗୋଟି ବି କରିଦେଲେ ପାରିବେନି। ତ କିଛି ଆବଶ୍ୟକ ନାହିଁ ଗୋଟି ଗୋଟି କରିବାର, ତମେ ନିଜ ଚେଷ୍ଟା କରିବ, ଚେଷ୍ଟା କର, ଚେଷ୍ଟା ବଳରେ ସବୁ କିଛି। ତାହେଲେ ଆମର 3 ନମ୍ବର I ଚାଲିଗଲା। ତାପରେ ଆସିବ ଆମର କିସ? 4 ନମ୍ବର। 4 ନମ୍ବର, 4 ନମ୍ବର କିସ କହିଲା? ଏତେ ବଡ଼ ଅଙ୍କଟା ଦେଖିକି ଛୁଆ ଡରି ଯାଉଛି, କିସ ଏଟା ଦେଲା 4 ନମ୍ବର I. ସୁଧୁ ଛୁଆ ଡରନି, ସୁଧୁ କିଛି ନାହିଁ ଅଙ୍କଟା ଭିତରେ, ଅଙ୍କଟା ଭିତରେ କିଛି ନାହିଁ। 4 ନମ୍ବର I, 4 number I କହିଲା cos 45 degree minus A into cos 45 degree minus B minus sin 45 degree minus A sin 45 degree minus B। ଛୁଆ ଏତେ ବଡ଼ ଅଙ୍କଟା ଦେଖି ଭାବି ଯାଉଥିବେ, ଡରି ଯାଉଥିବେ, କ'ଣ ଦେଲା 45 ଏ 45 ବି, କ'ଣ ସେ ପ୍ରମାଣ କରତେ ଦେଇଦେଇଛି ଗୋଟେ sin a plus b, କ'ଣ ସେ ପ୍ରମାଣ କରତେ ଦେଇଛି sin a plus b। ତ ଏଠି ସବୁଆଡ଼େ a minus b ଅଛି ଥିଲାବେଳେ ସେ କେମିତି ଆମକୁ ଦେଇଦେଲା sin a plus b? ତ ସେଇ କଥା ଆମେ ଦେଖିବା କେମିତି ଦେଲା ସେ, ଆମେ ତ ଜାଣିବା ନା କେମିତି ଦେଲା। ତ ବହୁତ ସାଧା ଅଛି, କିଛି ନାହିଁ, ଖାଲି ଅଙ୍କଟାକୁ ନିଜ ମଥା ଭିତରକୁ ନେବାର ଅଛି। କ'ଣ କରିବା? ଧରାଯାଉ ଏଇଟା LHS, ଏଇଟା LHS କିସ ଧରାଯାଉ LHS, LHS ତମେ ଛୁଆ ଜାଣିଛ କିସ ନା cos a plus b ଆଉ cos a minus b ର cos a cos b ଧରାଯାଉ 45 ମାଇନସ୍ କୁ ଧରାଯାଉ x, ଧରାଯାଉ 45 ମାଇନସ୍ b କୁ y, ଏଟାକୁ x ଏଟାକୁ y। ତମେ ଜାଣିଛ ଖାଲି a plus b ଦେଇଥିଲେ, cos a plus b ଦେଇଥିଲେ ଖାଲି ସୂତ୍ର ପଡ଼ିବ, କିଛି ଛୁଆଙ୍କର ଚିନ୍ତାଧାରା ଆଇ ନାଇଁ ବେ, ଖାଲି cos a plus b ଥିବ, ଯଦି ଏଇଠି x plus y ଥାଏ, x ଆଉ y ଥାଏ, ତ ଛୁଆ ଭାବିବେ ଏଇଟା କ'ଣ ଗୋଟେ ସୂତ୍ରଟା ଆମର ତ ଲେଖା ହେଇନି କାଇଁ। ଯଦି p plus r ଥାଏ, କାହିଁ ତ ସୂତ୍ର ଗୋଟେ ବି ଲେଖା ହେଇନି ଆଉ।
ଆରେ ସେଇ a plus b ଯା p plus r ସେୟା, ସେଇଠି ଖାଲି ଫର୍ମୁଲା ପକେଇବାର ଅଛି ତମର। ତମେ କ'ଣ ଶିଖିଛ? A plus b ର ଖାଲି a ଜାଗାରେ ଏଠି p ଅଛି, b ଜାଗାରେ r ଅଛି, ଚିନ୍ତା କରିବାର ଅଛି। ସେଇଭଳିଆ କଥା ଏଠି ବି ସେଇ କଥା ଦେଇଛି, ଏଠି ବି ସେଇ କଥା। ତାହେଲେ ଏଠି ହେଇଗଲା କିସ? Cos a cos b sin a sin b। ତାଟିଏ ସୂତ୍ର ପଡ଼ି ଆସିଗଲା, ମଝିରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଅଛି ମାନେ କିସ ଆସିବ? ପ୍ଲସ୍ ଆସିବ। cos ର ଏଇ ସୂତ୍ରଟା ଅଛି, ଯେହେତୁ ମାଇନସ୍ ଚିହ୍ନ ଆସିବ ତାହେଲେ ତାର ଆଧାରଟା କିସ ଆସିବ? ପ୍ଲସ୍ ଆସିବ। କିସ ପ୍ଲସ୍ ଆସିବ ନା ଆସିଯିବ cos 45 minus a plus, କାହିଁକି ନା ଯେହେତୁ ଏଟା a plus b, ସୂତ୍ରଟା କିସ ଆସିବ? Cos a plus b, ଏଇ ସୂତ୍ରଟା ଆସିବ ନା ନାହିଁ? ଆସିବ। ତାହେଲେ cos a ଟା କି 45 degree minus a, cos b ଟା କି 45 degree minus a, 45 degree minus b, cos b ଏମିତି ହେଲା। ତାହେଲେ 45 45 କେତେ? 90, 90 ନା, ତାହେଲେ 90 ମାଇନସ୍ a minus b ଏଇଟା ଗୋଟେ ଅଛି। ତାପରେ କିସ ହବ ନା cos 90 degree କୁ 90 ଡିଗ୍ରୀ ରହିଲା, ମାଇନସ୍ କୁ ଏଠି ଗୋଟେ କମନ ନେଇଯିବ, a plus b କରି ହବ ନା ନାହିଁ? A plus b କରି ହବ, କରି ହବ ନା ନାହିଁ? ତାହେଲେ cos 90 degree minus ଥିଟାଟା କେତେ? Sin theta. ତାହେଲେ sin a plus b, a plus b। ତ ଏଇଟା ବୁଝିପାରିଲ, କିଛି ଅସୁବିଧା ନାହିଁ। ତାପରେ ଅଙ୍କଟା ବି ସେଇଆ ଅଛି, ତାପରେ ଅଙ୍କ ସେଇଆ ଅଛି, ତାପରେ ଅଙ୍କ ସେଇଆ ଅଛି, ତାପରେ ଅଙ୍କ ବି ସୁଦ୍ଧା ସେଇଆ, କିଛି ଅସୁବିଧା ନାହିଁ। ତାପରେ ଆସିବା ଆମେ 5 ନମ୍ବରକୁ। ଛୁଆ, 5 ନମ୍ବର ମ୍ୟାକ୍ସିମମ୍ 4 ମାର୍କିଆ ପଡ଼େ, ଟିକେ ଇମ୍ପୋର୍ଟାଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତ 5 ନମ୍ବର ମ୍ୟାକ୍ସିମମ୍ 4 ମାର୍କିଆ ପଡ଼େ, ମ୍ୟାକ୍ସିମମ୍ 4 ମାର୍କିଆ ପଡ଼େ। 5 ନମ୍ବର ଆଇଟା କର, 5 ନମ୍ବର I, 5 number I କିସ କହିଲା ନା କହିଲା ଟାନ୍ 62 ଡିଗ୍ରୀ ଦେଇଛି, ଟାନ୍ 62 ଡିଗ୍ରୀ, 62 ଡିଗ୍ରୀ ପ୍ରମାଣ କର ଯେ, କିସ ପ୍ରମାଣ କରିବ ନା cos 17 degree, cos 17 degree plus sin 17 degree divided by cos 17 degree minus sin 17 degree। କିସ ଦେଲା ଏଟା? 62 17 ରିଲେଟେଡ୍ କେମିତି? କିସ କହୁଛନ୍ତି ସାର୍ ଆପଣ? ବହିର ପ୍ରଶ୍ନ ଭୁଲ ଦେଇଛି। ତ ଇଏ 90 ମାଇନସ୍ ଥିଟାରେ ତ ହବନି, କୌଣସି ମତରେ ହବନି ନା। କିସ କରିବା? ଆମେ 62ଟାକୁ ଭାଙ୍ଗିବା। ଏଠି ସିନା ଭାଙ୍ଗିକି କରିପାରିବାନି, ତାହେଲେ 62ଟାକୁ ଭାଙ୍ଗିବା। ତ ପ୍ରଥମେ 62 ଭାଙ୍ଗିକି ଚାଲିବା। ହଉ ଚାଲିବା। ତ 62 ଭାଙ୍ଗିବା। ଏଇଟା ଦେଇଛି କ୍ୱେଶ୍ଚନଟା, ଧରାଯାଉ ଦେଇଛି କ୍ୱେଶ୍ଚନଟା, ଆଗେ ଲେଖିଦେବା। କ୍ୱେଶ୍ଚନଟା ଦେଇଛି, କ୍ୱେଶ୍ଚନଟା ଦେଇଛି ସେମିତି ତ ଥାଉ, ସେଟା କ୍ୱେଶ୍ଚନ ସେତିକି ଅଛି। ତାପରେ ଟାନ୍ 45 ଡିଗ୍ରୀ ପ୍ଲସ୍ 17 ଡିଗ୍ରୀ ଟାନ୍ 62 ଡିଗ୍ରୀ ନା ନାହିଁ? ହବ ନା ନାହିଁ? 45 ଡିଗ୍ରୀ ପ୍ଲସ୍ 17 ଡିଗ୍ରୀ 62 ଡିଗ୍ରୀ ହବ। ତ tan A plus B, tan A plus B ର ସୂତ୍ର ଜାଣିଛ କିସ ନା tan A plus tan B divided by 1 minus tan A into tan B। ତ ସମସ୍ତେ tan 45 ଡିଗ୍ରୀର ମାନ ଜାଣିଛ କେମିତି ନା tan 45 ଡିଗ୍ରୀର ମାନ ହେଲା 1। ତମେ ନିଜେ ଦେଖିବ, ଯଦି 45 ଡିଗ୍ରୀର ମାନ 1 ନ ହୁଏ ତାହେଲେ କହିବ। ତ tan 45 ଡିଗ୍ରୀର ମାନ କେତେ? 1। ତାହେଲେ ଉପରେ ହେଇଗଲା 1 plus tan theta, 1 plus tan 17 degree divided by 1 minus tan 17 degree ହେଲା ନା ନାହିଁ? ତ କହିବେ ସାର୍ ଆପଣ ଏଠି ସାଇନ୍ କସ୍ରେ ଦେଇଦେଲା, ଆପଣ ଟାନ୍ ତାହେଲେ ଭାଙ୍ଗିଦବା ନା, ସାଇନ୍ କସ୍କୁ ଟାନ୍ରେ ଭାଙ୍ଗିଦବା। ଟାନ୍ଟାକୁ ସାଇନ୍ କସ୍ରେ ଭାଙ୍ଗିଦେଲେ କ'ଣ ହବ ନା ଦେଖ, 1 plus sin 17 degree divided by cos 17 degree whole divided by କିସ ଦେଲା 1 minus sin 17 degree divided by cos 17 degree ହେଲା ନା ନାଇଁ? ତାପରେ ଏଠି cos 17ଟା ପଳେଇବ କିସ? Cos 17ଟା କିସ ହବ? ଉପରକୁ ପଳେଇବ। ତାହେଲେ cos 17ଟା ଲସାଗୁ ହେନେ, cos 17ଟା ଲସାଗୁ ହେନେ ତାହେଲେ ଏଠି cos 17 divided by whole divided by cos 17 minus sin 17 divided by cos 17 cos 17। ଏଠି ଉପରେ ବି cos 17 ଅଛି, ତଳେ ବି cos 17 ଅଛି, କଟିଯିବ। ତାହେଲେ କଟିଗଲା। ତାହେଲେ ରହିଲା କିଏ ଆମର? ରହିଲା କିଏ ନା cos Divided by cos 17 degree minus sin 17 degree। ହେଲା ନା ନାହିଁ? ହେଲା ନା ନାହିଁ? ପୁରା ଆନ୍ସର ବାହାରିଲା ନା ନାହିଁ ଆମର RHS? ଏଟା LHS ହେଇଥିଲା, ଏଟା RHS ହେଲା ନା ନାହିଁ? ପ୍ରୁଭ ହେଲା ନା ନାହିଁ? ଏଟା LHS ଧରାଯାଉ, ଏଟା LHS prove ହେଲା ନା? ତ ଏଟା ଥିଲା 5 ନମ୍ବର I. 5 number ଆଇଟା ଯେମିତି, 5 ନମ୍ବର ସେକେଣ୍ଡ ଆଇଟା ସେମିତି ନିଜେ ଚେଷ୍ଟା କରିବ। 45 ପ୍ଲସ୍ 25 is equal to ସେଇ ଧାରାରେ ପକେଇକି ସେକେଣ୍ଡ ଆଇଟା ବାହାର କରିବ। ଥାର୍ଡ ଆଇଟା ଛୁଆ ଭେରି ଭେରି ଇମ୍ପୋର୍ଟାଣ୍ଟ। ଥାର୍ଡ ଆଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଥାର୍ଡ ଆଇଟା ଆମେ କରିବା। ଆଇଟା ସମସ୍ତେ ବୁଝିଲ ନା ନାହିଁ? ଯେ ନ ବୁଝିଲା କମେଣ୍ଟ ସେକ୍ସନ କହିପାର, ଆମର କମେଣ୍ଟ ସେକ୍ସନ ଅଛି, ଆମେ ବନ୍ଦ କରିନାହୁଁ। ତ କମେଣ୍ଟ ସେକ୍ସନରେ କହିବ କ'ଣ, ସାର୍ 5 ନମ୍ବର I ଆମକୁ ବୁଝି ଆସିଲା ନାହିଁ, 5 ନମ୍ବର I ଆମକୁ ବୁଝି ଆସିଲା ନାହିଁ। 5 number third I, 5 number third I, 5 number third I କିସ କହିଲା ନା, କହିଲା tan 7a plus tan 7a into tan 4a, tan 7a into tan 4a into tan 3a is equal to କିସ, is equal to tan କିସ ହେଲା ନା, tan କିସ ଦେଇଛି 7a minus tan 4a minus tan 3a। କିସ ଦେଲା ନା, tan 7a into tan 4a minus tan 3a। ଏଟା କହିବ ସାର୍ ଏଟା କିସ ଦେଇଦେଲା, ଏଟାକୁ ଆମେ ଜାଣିପାରୁନୁ। କିସ ଦେଇଦେଲା ସେ ଏମିତି ଆମକୁ ଆମେ ଜାଣିପାରୁନୁ। ତ କିସ ଦେଇଦେଲା ସେ ଆମକୁ? ତ କିଛି ଅସୁବିଧା ନାହିଁ, ଅସୁବିଧା କିଛି ନାହିଁ। ସେ ଯାହା ଦେଇଛି ଦଉ, ଆମେ ତ ପ୍ରମାଣ କରିବା କଥା। ଆଉ ତ ସାର୍ ଆପଣ ଜାଣିଛନ୍ତି ବୋଲି ତ କହିଦେଉଛନ୍ତି। ଆଉ ଆରେ ମୁଁ ଜାଣିଛି ବୋଲି ମୁଁ ପଢ଼ଉଛି, କ'ଣ ପଢ଼େଇଥାନ୍ତି ନୁହେଁ ନା? ହଉ, ତାହେଲେ ଏଇଟା ଆମେ ପ୍ରଥମେ LHS start କରିବା। LHS କିସ? LHS ନା 7a is equal to 4a plus 3a ହୁଏ ନା ନାହିଁ? 7a is equal to 4a plus 3a। ତାହେଲେ ଆମେ କ'ଣ କହୁଥିଲେ ନା 7a is equal to 4a plus 3a। ତାହେଲେ ଆମେ ଯଦି ଉଭୟ ପାର୍ଶ୍ୱରେ tan ଲଗେଇଦେବା, ତାହେଲେ tan 7a tan 4a plus tan plus tan 3a ହେଲା ନା ନାହିଁ? ତ tan 7a କୁ tan 7a ରହିଲା, tan 7a କୁ tan 7a ରହିଲା, tan a plus b ଦେଖ, tan a plus b, ତାହେଲେ tan 4a plus tan 4, tan 4a plus tan 3a divided by 1 minus tan 3a into tan 4 ହବ ନା ନାହିଁ? ହେଲା ନା ନାହିଁ ମ? ତାହେଲେ ଦେଖ ବଜ୍ର ଗୁଣନ କରିଦବ। ଆ ତଳେ କିସ ଅଛି? 1 ଅଛି। ଏଟାକୁ ଆ ସହିତ ଗୁଣ ଦବା, ଏଟାକୁ ଆ ସହିତ। ତାହେଲେ tan 4a plus tan 3a, tan 4a plus tan 3a equal to tan 7a, ପ୍ରଥମେ tan 7a minus tan 7a into tan 4a into tan 3a into tan 3a। ତ ଗୋଟେ କାମ କରିବ, ଏଟା ଆରପଟକୁ ନେଇଯିବା, ଏଟା ଆରପଟକୁ ନେଇଯିବା, ତ ଯେଇଟା ଯେପଟକୁ ନେଲେ ବି ହବ। ତାହେଲେ ଆମର ଆନ୍ସର କିସ ଆସିବ ନା tan 7a into tan 4a into tan 3a is equal to tan 7a କୁ 7a ରହିଲା, ମାଇନସ୍ ଏଟା ପ୍ଲସ୍ ଅଛି, ଏପଟ ଆର ପଟକୁ ଗଲେ କିସ ହେଇଯିବ? ମାଇନସ୍ ହେଇଯିବ। Minus tan 4a minus tan 3a। ତ LHS ଦେଖ, ଏଟା ଗୋଟେ ଅଲଗା ପ୍ରକାର ପଢୁଛି, ଏଟା ଟିକେ ମନେ ରଖୁଥିବା। ଯେହେତୁ 7a ଦେଇଛି ପ୍ରମାଣ କରତେ, ଦେଖ LHS is equal to RHS ହେଲା ନା? ଦେଖ LHS is equal to RHS ହେଇଛି। ଏଟା ଗୋଟେ ଅଲଗା ପ୍ରକାର ପ୍ରମାଣ, ଏଟା ଗୋଟେ ଅଲଗା। ଏଠି LHS ଲେଖିବନି, ଏଟା ଡାଇରେକ୍ଟ ଷ୍ଟାର୍ଟ କରିବ, ଆନ୍ସର ଲେଖିକି ଡାଇରେକ୍ଟ ଆନ୍ସର ଲେଖିକି ଡାଇରେକ୍ଟ ଷ୍ଟାର୍ଟ କରିବ। ଏଟା ଗୋଟେ ଅଲଗା ପ୍ରକାର ପ୍ରଣାଳୀ ହବ। ତ ଏଇଟା ଆମର ସୁବିଧା ପ୍ରଣାଳୀ। ଆହୁରି ବାଟ ଅଛି, ଅଲଗା ପ୍ରକାର ବାଟ ଅଛି, ଏଇଟା ବି ଆମର ସୁବିଧା ପ୍ରଣାଳୀ। ଏଇଟା ମୁଖ୍ୟତଃ ପରୀକ୍ଷାରେ ଆସେ। ତା ତଳ କ୍ୱେଶ୍ଚନଟା ଡିଟୋ ସିମିଲାର ସେମିତି ଅଛି, ଡିଟୋ ସିମିଲାର ସେମିତି ଅଛି। ତାପରଟା କରିବାନି କି ତାପରଟା କରିବାନି, ଲାଷ୍ଟ ଥାର୍ଡ ଆଇଟା ମଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଥାର୍ଡ ଆଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆମାନେ। ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଛି। ଥାର୍ଡ ଆଇଟା, 5 ନମ୍ବର ଥାର୍ଡ I ପରୀକ୍ଷାରେ ବହୁତ ଥର ପଡ଼ିଛି, ବହୁତ ଥର। ତ 5 ନମ୍ବର ଥାର୍ଡ I କରିବା, 5 ନମ୍ବର ଭି ଥାର୍ଡ I, ଖାଲି ଥାର୍ଡ I ତ କଲେ, ଭି ଥାର୍ଡ I କରିବା। ଏଟା ବହୁତ ଥର ପଡ଼ିଛି, ବହୁତ ଥର ପରୀକ୍ଷାରେ ବହୁତ ଥର ପଡ଼ିଛି। 5 ନମ୍ବର ଭି ଥାର୍ଡ I, 5 number V third I କ'ଣ କହିଲା କ୍ୱେଶ୍ଚନଟା ନା, √3 plus √3 plus cot 50 degree, cot 50 degree plus tan 80 degree is equal to √3 cot 50 into tan 80। ତ ଛୁଆ, ଏଇଟା ଗୋଟେ ଅଲଗା ପ୍ରକାର ବି ହବ, ସେଇ ପ୍ରକାର ହବ, ଯେ ପ୍ରକାର ଆମେ ପୂର୍ବଟା କଲେ ଥାର୍ଡ ଆଇଟା, ସେଇ ପ୍ରକାର ହବ। ଦେଖିବେ ତ ଆନ୍ସର ଆମର କିସ କହିଲା ନା, ଧରାଯାଉ 80 ଡିଗ୍ରୀ √3, √3 ପକେଇବା, ତାହେଲେ 80 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ ଆମର 120 ଡିଗ୍ରୀ। 80 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ 120 ଡିଗ୍ରୀ। ତ √3 ଆମକୁ ଆଣିବାର ଅଛି ନା। ଯଦି ଆମେ କେଇଟି √3 ଆସିବ? ଗୋଟେ ଟାନ୍ 120 ଡିଗ୍ରୀର ମାନ √3 ଆସିବ, ଆଉ ଗୋଟେ କୋଟ୍ 150 ଡିଗ୍ରୀର ମାନ √3 ଆସିବ। ତ ଆମକୁ 50 ଆଉ 80ର ଦେଇଛି, 80 କି ନେଇକି ଆମେ ଗୋଟେ ଖୋଲିବା ନିହାତି। ତେଣୁ ଆମେ 80 ପ୍ଲସ୍ 40 ଇଜିକାଲ 120। 120 ଡିଗ୍ରୀର ମାନ ଯଦି ଟାନ୍ର ହୁଏ, ତାହେଲେ ଟାନ୍ 120 ଡିଗ୍ରୀର ମାନ ହେଉଛି ମାଇନସ୍ √3। ଆପଣ ସମସ୍ତେ ଜାଣିଛନ୍ତି ମାଇନସ୍ √3। ତ ଆମେ ଏଇଟା ଏମିତି ଲେଖିଲେ, ତାହେଲେ ଉଭୟ ପାର୍ଶ୍ୱରେ ଟାନ୍ ନେଇଯିବା। ଟାନ୍ 80 ପ୍ଲସ୍ 40, 80 ପ୍ଲସ୍ 40 ଟାନ୍ 120, ଟାନ୍ 120, ଟାନ୍ 120, 80 ପ୍ଲସ୍ 40 ଟାନ୍ 120। ସେମିତି ଟାନ୍ ଏ ପ୍ଲସ୍ ବି ର ସୂତ୍ର ପକେଇବା। ଟାନ୍ 80 ପ୍ଲସ୍ ଟାନ୍ 40 ପ୍ଲସ୍ ଟାନ୍ 40 ଡିଭାଇଡେଡ୍ ବାଇ କିସ? 1 ମାଇନସ୍ ଟାନ୍ 80 into tan 40 is equal to minus √3 ହେଲା ନା ନାହିଁ? ମାଇନସ୍ √3। ବଜ୍ର ଗୁଣନ କର। ଆ ତଳେ କିଛି ନାହିଁ ମାନେ ଏକ ଅଛି, ଆ ତଳେ କିଛି ନାହିଁ ମାନେ ଏକ ଅଛି। ତ ବଜ୍ର ଗୁଣନ କଲେ ହେଇଯିବ, ଏଇଟାକୁ ଏଇଟା ରହିଲା, ଟାନ୍ 80 ପ୍ଲସ୍ ଟାନ୍ 40, ଟାନ୍ 80 ପ୍ଲସ୍ ଟାନ୍ 40 equal to minus √3। ପ୍ରଥମେ ଆସିବ minus, minus minus plus, plus √3, plus √3 into tan 80 into tan 40, tan 80 into tan 40। ତ ଆମର ଫର୍ମାଟକୁ ଆସିଗଲାଣି। ଏଇଟା ଏପଟକୁ ଘିନି ଆସିବା ପ୍ରଥମେ। ତାହେଲେ କିସ କହିଲା ନା, √3 ପ୍ଲସ୍ ଟାନ୍ 80 ପ୍ଲସ୍ ଟାନ୍ 40 plus tan 40 is equal to √3 tan 80 into tan 40। ତ ସାର୍, ଆପଣ ତ ଏଠି କଟ୍ 50 ଡିଗ୍ରୀ ଅଛି, ତମେ ତ ଜାଣିଛ ସବୁ ନା, 50 ପ୍ଲସ୍ 40 is equal to 90। ତ ଆମେ ଏଠି କ'ଣ କରିବା? ଗୋଟେ କିଛି ଖେଳ କରତେ ପଡ଼ିବ ମଝି ଭିତରେ। ଆଉ କ'ଣ ଖେଳ କରିବା ନା, √3 କେ √3 ରହିଲା, √3 କେ √3 ରହିଲା। ଆମେ କ'ଣ କରିବା ନା, ଏଇ √3 କେ √3 ରଖିଲେ, ଏଠି √3 କେ √3 ରଖିଲେ, ପ୍ଲସ୍ ଟାନ୍ 80 କେ 80 ରଖିଲେ, ଏଇଠି ଖେଳ କରିବା। କ'ଣ କରିବା ନା, ଟାନ୍ 90 ମାଇନସ୍ 50 is equal to tan 40 ନା ନାହିଁ? ଟାନ୍ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ ଟାନ୍ 40 ଡିଗ୍ରୀ। ତାପରେ ସେଇ ଇଜିକାଲ ଟୁ ସେଇ √3, √3 ଟାନ୍ 80 ଡିଗ୍ରୀ କେ 80 ଡିଗ୍ରୀ ରହିଲା, ସେଇ ଟାନ୍ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ ଟାନ୍ 40 ଡିଗ୍ରୀ। ତ ଏଠି ଟାନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କଟ୍ ଥିଟା, ତମେ ସମସ୍ତେ ଜାଣିଛ। ଟାନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା କଟ୍ ଥିଟା। ଟାନ୍ 90 ଡିଗ୍ରୀ ମାଇନସ୍ ଥିଟା କିସ? Cot theta, cot theta. ତ ଏଇ √3 କେ √3 ରଖିଲେ, √3 କେ √3 କ'ଣ କଲେ? ରଖିଲେ, ଟାନ୍ 80 କି ଟାନ୍ 80 ରଖିଲେ, ଟାନ୍ 80 କି ଟାନ୍ 80 କି ରଖିଲେ, ତାପରେ ଟାନ୍ 90 ଏଇଟା ହେଇଯିବ ପ୍ଲସ୍ କଟ୍ 40 ଡିଗ୍ରୀ ହବ ନା ନାହିଁ? ନା, ଟାନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କିସ? Cot theta is equal to √3 K √3 ରହିଲା, ଟାନ୍ 80 କି ଟାନ୍ 80 ରହିଲା, ତାପରେ ଆସିଲା ସେଇ କଟ୍ 50 ଡିଗ୍ରୀ। ତ ଦେଖ, ଆମର ଯେଟା କ୍ୱେଶ୍ଚନ ଦେଇଥିଲା ସେଇଟା ହିଁ ଆସିଗଲା ନା, ଆସିଲା ନା ନାହିଁ? ତ ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଛି। ସେ କହିଲା ତାପରେ କ୍ୱେଶ୍ଚନ, ଏଇଟା ପରୀକ୍ଷା ବହୁତ ବାର, ଭେରି ଭେରି ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ମାରିକି ରଖ ବହିରେ, ଇମ୍ପୋର୍ଟାଣ୍ଟ ମାରିକି ରଖ। ଏଇଟା ପଡ଼ିଥିବ ପରୀକ୍ଷାରେ, ପଡ଼ିଛି, ସୁନିଶ୍ଚିତ ପଡ଼ିଛି ପରୀକ୍ଷାରେ। ତାପରେ କହିଲା cos 75 degree ଆଉ sin 15 ଡିଗ୍ରୀର ମାନ। ତ ଆମେ sin 15 ଡିଗ୍ରୀର ମାନ ଖୋଲିଛେ, cos 75 ଡିଗ୍ରୀର ମାନ ଖୋଲିନେ। ଖୋଲିବା cos 75 ଡିଗ୍ରୀର ମାନ। ଯିଏ cos sin 15 ଡିଗ୍ରୀର ମାନ ଖୋଲି ଜାଣିଛି, ସେ cos 75 ଡିଗ୍ରୀର ମାନ ଖୋଲି ଜାଣିବ। ତ ଆମେ ପୂର୍ବରୁ ଥରେ sin 15 ଡିଗ୍ରୀର ମାନ ଖୋଲିଥିଲେ, ତ ଆପଣମାନେ ସମସ୍ତେ ଜାଣିଥିବେ ତା ମାନ କେତେ। ଉଦାହରଣ ଦେଇ କରିଥିଲେ ଆମେ sin 15 ଡିଗ୍ରୀର ମାନ, ସେହିପରି cos 75 ଡିଗ୍ରୀର ମାନ ଖୋଲିବା। ଆମେ ଯିଏ ବି ନ ଦେଖିଛି ଆମ ପୂର୍ବ ଭିଡ଼ିଓ, କିଛି ଡରିବାର ନାହିଁ, ସେ ଆରାମସେ ଖୋଲିପାରିବ। ସାଇନ୍ ଯଦି ଆମେ cos 75 ଡିଗ୍ରୀର ମାନ ଖୋଲି ପାରୁଛେ, ତାହେଲେ ଆମେ ସେ sin 15 ଡିଗ୍ରୀର ମାନ ଆରାମସେ ସେ ଖୋଲିପାରିବ, ଆରାମସେ। ତ କିସ ହବ ନା, କିସ ନା ଆମେ ଆସିବା 6 ନମ୍ବର, ଆମେ ଆସିବା 6 ନମ୍ବର। ଏମିତି ପରୀକ୍ଷାରେ ଗୋଟେ ପଡ଼ିଥିବ, କହିବ tan 15 ଡିଗ୍ରୀର ମାନ କେତେ ଲେଖ, ସର୍ଟ କ୍ୱେଶ୍ଚନ ପଡ଼ିଥିବ 1 ମାର୍କ। ଆପଣଙ୍କର ଯୋଉ ପ୍ୟାଟର୍ନ ଅଛି କହିଥିବ tan 105 ଡିଗ୍ରୀର ମାନ is equal to dash, ଏମିତି ପଡ଼ିଥିବ ପରୀକ୍ଷାରେ। ଏଇଟା ପଡ଼ିଥାଇପାରେ, ଏମିତି ପଡ଼ିବ, ମୁଁ କହିନି ଯେ ଏଇଟା ପଡ଼ିବ ବୋଲି। ତ ସେଇଭଳି ସେ 6 ନମ୍ବରଟା ଯାହା ଦେଇଛି, 6 ନମ୍ବରଟା କିସ ଦେଇଛି? 6 ନମ୍ବରଟା ଦେଇଛି ଯେ ନା cos 75 ଡିଗ୍ରୀର ମାନ କହିଛି, cos 75 degree. ତ ଆମେ ଏଇଟା ଲେଖିପାରିବା ନା cos 45 degree plus 45 degree plus 30 degree, cos 75 degree ଲେଖିପାରିବା ନା ନାହିଁ? ତାହେଲେ cos 45 degree, ତାହେଲେ ଏଇଟା cos A plus B, cos 45 degree into cos 30 degree minus sin 45 degree plus sin 30 degree, ଏଇଟା ହେଇଥିବ। ତାହେଲେ cos 45 ର ମାନ root 2 into root 3 by 2 minus 1 by root 2 into 1 by 2। ତାହେଲେ ହେଇଯିବ ଏଠି 2 root 2 ଟା କମନ ଚାଲିଯିବ, 2 root 2 କମନ ଚାଲିବ ନା ନାହିଁ? ଡାଇରେକ୍ଟ କରିଦଉଛି ଯଦି ବି କରିଦଉଛି, ଦେଖ ଟିକେ ମୁଁ ଏଠି କହିଦଉଛି, 2 root 2 ଏଠି କମନ ଚାଲିଯିବ, ଉଭୟ ପାର୍ଶ୍ୱ 2 root 2 ଅଛି, ତାହେଲେ ଉପରେ ରହିଲା root 3 minus 1। ଦେଖିବ ଗୋଟେ କଥା କହିଛି ମୁଁ ତମକୁ ଯେ sin 15 ଡିଗ୍ରୀର ମାନ ଯାହା ହବ, cos 45 ଡିଗ୍ରୀର ମାନ ସେୟା, 75 ଡିଗ୍ରୀର ମାନ ସେୟା ହବ। ଆଉ cos 15 ଡିଗ୍ରୀର ମାନ ଯାହା ହବ, cos 15 ଡିଗ୍ରୀର ମାନ ଯାହା ହବ, sin 75 ଡିଗ୍ରୀର ମାନ ସେଇଆ ହବ। ଦେଖିବ ଖୋଲିକି ଏଇ ଦୁଇଟା ନିଜେ ଚେଷ୍ଟା କରିବ। Sin cos 15 ଡିଗ୍ରୀର ମାନ ନିଜେ ଖୋଲିବ, sin 75 ଡିଗ୍ରୀର ମାନ ଖୋଲିବ, ଯଦି ସମାନ ନ ହେଲା ମତେ କହିବ, ଦେଖିବ। ତ ଆଜି ପାଇଁ ଏତିକି ଥିଲା, ନେକ୍ସଟ କ୍ଲାସରେ ଅଧିକ ପଡ଼ିବ। ତ ଆମେ କେତେ ନମ୍ବର ପର୍ଯ୍ୟନ୍ତ ଗଲେ? 1 ନମ୍ବରରୁ 1 ନମ୍ବର ମୁଁ କହିନି, ତଥାପି ଚେଷ୍ଟା କରୁଛି 1 ନମ୍ବର ଆପଣ ସମସ୍ତେ କରିଦେଇଥିବେ। ଦେଇଛି ଯେ ପ୍ରଥମ ଆଇଟା ବହୁତ ସାଧା ଦେଇଛି, ଆପଣମାନେ ସମସ୍ତେ କରିଥିବେ ବୋଲି ମୁଁ ଆଶା। ତ ମୁଁ କହିବିନି 1 ନମ୍ବରଟା, ଆପଣମାନେ ତ କିଛି କରନ୍ତୁ। ତ 2 ନମ୍ବର କଲେ, 3 ନମ୍ବର କଲେ, 4 ନମ୍ବର କଲେ, 5 ନମ୍ବର 2 3ଟା ମୁଖ୍ୟ ମୁଖ୍ୟ ଇମ୍ପୋର୍ଟାଣ୍ଟ ସବୁ କହିଦେଲି। 6 ନମ୍ବରଟା କହିଲି, 6 ନମ୍ବର ଗୋଟେ କହିଲି, ଆଇଟା କହିଛି, ମାନେ cos 75 ଡିଗ୍ରୀର ମାନ କହିଛି। ତମେ sin 15 ଡିଗ୍ରୀର ମାନ ଖୋଲିବ ଏମିତି, 75 କି 45 ପ୍ଲସ୍ 15 ଡିଗ୍ରୀର ମାନ କେମିତି ଖୋଲିବ ନା 45 ମାଇନସ୍ 30 ଡିଗ୍ରୀ ଗୋଟେ ହେଇପାରେ କି 60 ମାଇନସ୍ 30 45 ଡିଗ୍ରୀ ହେଇପାରେ, ତମ ଇଚ୍ଛା, ତମେ ସେଇଟାକୁ ନେଇକି କରିପାର। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ପଢ଼ିବା।